ଦୀପ ଆପଣଙ୍କୁ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆମ ପାଖ ଗାଁରେ ହେଉଥିବା ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବର୍ତ୍ତମାନ ମୁଁ ଯାଉଛି ଯାତ୍ରା ଦେଖି।
ଆଉ ଆପଣଙ୍କୁ ମୁଁ ଦେଖେଇବି। ମ୍ୟାଡ଼ାମ ରେଡି ତ?
ସେମାନେ ତ ବାହାରିଲେ ଯା ଝିଅ, ଖାଲି ତମ ଗାଡ଼ିରେ ବସିକିରି ଟିକେ ସେ ଯାତ୍ରାକୁ ଯାଇଥା।
ଆଇଲା ବେଳେ ବସିକିରି ଆଇବାଲୋ ଝିଅ।
ଯାତ୍ରାରେ ହେଠୁ ବୁଲବୁ ଆମ ସାଙ୍ଗରେ। ଜାଗା ହବ ନାହିଁ, ଥାଳୁକୁ ହେଲେ ନେଇଯ।
ନନା ସହିତ ଯିବୁ, ନନା ସହିତ।
ହାଇ।
ବର୍ତ୍ତମାନ ଆମେ ବାହାରିଲୁ ଆଉ ଏବେ ଆମେ ଯିବୁ ଯୋକପାଣି ଯାତ୍ରା ଦେଖିବା ପାଇଁ। ସୋ ବର୍ତ୍ତମାନ ଆମେ ଯାତ୍ରା ମେଳା ପାଖରେ ପହଞ୍ଚି ଯାଇଛୁ। ସପ୍ତଦୋଳ ମେଳା ପଡ଼ିଆ ବୁଲିବା ପୂର୍ବରୁ ଚାଲନ୍ତୁ ଦେଖିବା ସଂକୀର୍ତ୍ତନ ମଣ୍ଡଳୀରେ କେମିତି ସଂକୀର୍ତ୍ତନ ମଣ୍ଡଳୀ କରୁଛନ୍ତି। ଲାଗୁଛି ସପ୍ତଦୋଳ ଯାତ୍ରା ପଡ଼ିଆ ପୁରା ପ୍ରବଳ ବେଗରେ ଭରପୁର ହେଇଛନ୍ତି, କାହିଁକିନା ଆମ ଆଖପାଖ 25-30 ଖଣ୍ଡ ଗାଁର ଲୋକ ଏହି ଯୋକପାଣି ଯାତ୍ରା ଦେଖିବାକୁ ଆସନ୍ତି ଆଉ ବୁଲିକି ଏନ୍ଜୟ କରନ୍ତି।
ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହରି ବୋଲ।
ବର୍ତ୍ତମାନ ଆମେ ସଂକୀର୍ତ୍ତନ ମଣ୍ଡଳୀରୁ ବାହାରି ଆସିଲୁ ଆଉ ଯାତ୍ରା ପଡ଼ିଆ ବୁଲିବୁ। ସୋ ଦେଖିବା ଆଗକୁ କେତେ ଭିଡ଼ ସବୁ ରହିଛି ଆଉ କିଛି ଜିନିଷପତ୍ର ମଧ୍ୟ କିଣିକି ନେବୁ।
ନେଲ ନେଲ।
ଦେଖିବେ, ମୁଇଁ ପିଉଛି, ମୁଇଁ ପିଇଲି କି। ତାକୁ କେତେ ପିଉଛ, କେତେ ପିଉଛୁ? ତୁ ମା ପିଇ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆରୁ ବିଦାୟ ନେଉଛୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍।